ନମସ୍କାର, ପାର୍ବଣର ଅଭିନନ୍ଦନ ସହିତ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, ଆମ ସହିତ ଆଜିର ଉପସ୍ଥାପନାରେ ଏମିତି ଜଣେ ପ୍ରତିଭା ଯୋଡ଼ି ହୋଇଛନ୍ତି, ଏମିତି ଜଣେ ଅତିଥି ଯୋଡ଼ି ହୋଇଛନ୍ତି ଯିଏ କୋରିଆର ଜାତୀୟ ଖେଳ ତାଇକୋଣ୍ଡୋରେ ନିକଟ ଅତୀତରେ ୟୁରୋପର ଆଲବାନିଆରୁ ଚାମ୍ପିଅନସିପ୍ ଜିତିଛନ୍ତି। ଆମ ଓଡ଼ିଆ ଖେଳାଳି, ଆମ ଭାରତୀୟ ଖେଳାଳି କୌଣସି ଗୁଣରେ କମ୍ ନୁହନ୍ତି। ତେବେ କିଭଳି ଥିଲା ତାଙ୍କ ସଫଳତାର ଯାତ୍ରା, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଏହେସାସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କର ପରିଚୟ କହି ରଖିବା ପାଇଁ ଚାହିଁବି। ଏହେସାସ୍ ହୋତା, ସୋନପୁରର, ଯିଏ ନିକଟ ଅତୀତରେ ତାଇକୋଣ୍ଡୋ ଗେମ୍ରେ, କୋରିଆର ଜାତୀୟ ଗେମ୍ରେ ପାରଦର୍ଶିତା ଲାଭ କରିଛନ୍ତି, ଚାମ୍ପିୟନ ହୋଇଛନ୍ତି। କିଭଳି ଥିଲା ଆପଣଙ୍କ ସଫଳତାର ଯାତ୍ରା?
ଫାଷ୍ଟ ତ ସମସ୍ତଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଯେ ତାଇକୋଣ୍ଡୋର ଆମର ଯେଉଁ ଆଲବାନିଆରେ ଏବେ ହେଇଥିଲା, ତା ପୂର୍ବରୁ ବି ମୁଁ ଗୁଡ଼ାଏ ଚାମ୍ପିଅନସିପ୍ରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଛି। ମୁଁ ତାଇକୋଣ୍ଡୋ ଶିକ୍ଷା ଆରମ୍ଭ କରିଥିଲି ବିଗତ 10 ବର୍ଷ ତଳେ। ସେତେବେଳେ ଓଡ଼ିଶାରେ ଆମର ଏମିତି କିଛି ସପୋର୍ଟ ନଥିଲା ଗଭର୍ଣ୍ଣମେଣ୍ଟର କି ଖେଲୋ ଇଣ୍ଡିଆ ଟାଇପ୍ ଏମିତି କିଛି ସ୍କିମ୍ ଷ୍ଟାର୍ଟ ହେଇନଥିଲା। ପରବର୍ତ୍ତୀ ସମୟରେ ଖେଳର ଧୀରେ ଧୀରେ ଭଲ ପାଇବା ସମସ୍ତଙ୍କର ବଢ଼ି ଚାଲିଲା ଏବଂ ଯିଏ ଆମର ପୁରୁଣା କ୍ରୀଡ଼ାମନ୍ତ୍ରୀ ଥିଲେ ମଧ୍ୟ ରାଜ୍ୟବର୍ଦ୍ଧନ ସିଂ ରାଥୋଡ଼, ତାକୁ ଆହୁରି ଆଗକୁ ବଢ଼େଇ ଆଣିଲେ। ଆଜିକା ଡେଟ୍ରେ ଖେଳରେ ବହୁତ ମାନେ ଭବିଷ୍ୟତ ଅଛି। ଏବଂ ସେମିତି ମୁଁ ଯେତେବେଳେ ତାଇକୋଣ୍ଡୋ ଆରମ୍ଭ କଲି, ଫାଷ୍ଟ ତ ଗୋଟେ ସବୁ ଜିନିଷର ଆରମ୍ଭରେ ଯେମିତି କୁହାଯାଏ ଯେ ପ୍ରତ୍ୟେକଟି ସଫଳ ପୁରୁଷର ହାତରେ ଗୋଟେ ସ୍ତ୍ରୀର ହାତ ଥାଏ, ଗୋଟେ ମାଆର ହାତ ଥାଏ, କୌଣସି ଗୋଟେ ନାରୀର ହାତ ଥାଏ। ମୋ ସଫଳତାର ପଛରେ ଗୋଟେ ନାରୀର ହାତ ଅଛି ଆଉ ସିଏ ହେଲେ ମୋ ମା। ଆଉ ନିହାତି ଭାବରେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ଘରେ ଜଣେଇଥିଲି ତାଇକୋଣ୍ଡୋ କରିବି ବୋଲି, ମୋତେ ଘରେ ମନା କରିଦେଇଥିଲେ। ତ ବହୁତ ବଦମାସ ଥିଲି ମୁଁ। ତ ସେତେବେଳେ ମୁଁ କହିଲି କ'ଣ କଲେ ବାପା ରାଜି ହେବେ? ତ ମୁଁ ସେତେବେଳେ ଗୋଟେ ଚିଠି ଲେଖିଥିଲି ବାପାଙ୍କୁ ଯେ ବାପା, ମୁଁ ଯାହା କହିବ ତମେ ସବୁ ମାନିବି ଆଉ ଦୁଷ୍ଟ ହେବିନି, ଭଲ ପରସେଣ୍ଟେଜ ରଖିବି, ଭଲ ପାଠ ପଢ଼ିବି। ଆଉ ଚିଠିଟାକୁ ନେଇକି ଗେଟ୍ରେ ଲଗେଇ ଦେଇଥିଲି। ରାତିରେ ବାପା ଆସିଲେ, ଘର କବାଟଟା ଖୋଲିକି ଚିଠିଟାକୁ ପଢ଼ିଲେ ଆଉ ହସିଲେ। ହସିଲା ପରେ ତା ପରଦିନ ସକାଳୁ ମୋତେ ଡାକିଲେ, କହିଲେ ତୁ ତାଇକୋଣ୍ଡୋ କରିବୁ? ମୁଁ କହିଲି ହଁ, ତାଇକୋଣ୍ଡୋ କରିବି। କାହିଁକିନା ମୁଁ ଗୋଟେ ପେପରରେ ଦେଖିଥିଲି ଗୋଟେ ଝିଅ ନିଜ ଜିଲ୍ଲା ପାଇଁ ଆଉ ରାଜ୍ୟ ସ୍ତରରେ ବହୁତ ମେଡ଼ାଲ ଆଣିଥିଲା, ତାକୁ ଦେଖିକି ମୁଁ ଆଟ୍ରାକ୍ଟ ହେଇଥିଲି ତାଇକୋଣ୍ଡୋ ଉପରେ। ତ ବାପା ତାପରେ ମୋତେ ଆଡ଼ମିସନ୍ କରିଦେଇଥିଲେ ଆଉ ଆସିକି ମୁଁ ଭୁବନେଶ୍ୱରରେ ଟ୍ରେନିଂ କରିଥିଲି। ସେଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ତାଇକୋଣ୍ଡୋରେ। ଧୀରେ ଧୀରେ ମେଡ଼ାଲ ଆଣିବା ଆରମ୍ଭ ହେଲା। ତାପରେ ଓଡ଼ିଶା ଟିମ୍ରେ ଆସିଲି 2018ରେ, ତାପରେ ଭାରତୀୟ ଦଳରେ। ଭାରତୀୟ ଦଳରେ ଆସିବା ପରେ 2018 Open World Taekwondo Championship, Open International Ranking Tournaments, ଗୁଡ଼ାଏ ଜାଗାରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ମେଡ଼ାଲ ଆଣିଲି।
କୁହାଯାଏ ଯେ ଗୋଟେ ସଫଳ ଖେଳାଳି ପଛରେ ନିହାତି ଭାବରେ ବାପା ମାଆଙ୍କର ଆଶୀର୍ବାଦ ତ ନିହାତି ରହିବ, କିନ୍ତୁ କେଉଁଠି ନା କେଉଁଠି ଜଣେ କୋଚ୍ଙ୍କର ଆବଶ୍ୟକତା ଥାଏ। ସେଠି ଆପଣଙ୍କୁ କେଉଁ କୋଚ୍ ଆପଣଙ୍କୁ ସହଯୋଗ କରିଥିଲେ?
ମୁଁ ଯେତେବେଳେ ଆରମ୍ଭ କରିଥିଲି ତାଇକୋଣ୍ଡୋ, ମୋର ଯିଏ ଫାଷ୍ଟ କୋଚ୍ ଥିଲେ ସିଏ ମୋତେ ବହୁତ ଗାଇଡ଼ କରିଥିଲେ ଆଗକୁ ବଢ଼ିବା ପାଇଁ, ମାନେ ଉପର ଲେଭେଲରେ କେମିତି ଯାଇ ଭଲ ପରଫର୍ମ କରିବି, ମେଡ଼ାଲ ଆଣିବି। ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଇଣ୍ଡିଆ ଟିମ୍କୁ ଆସିଲି, ଇଣ୍ଡିଆ ଟିମ୍ରେ ଯିଏ ମୋର କୋଚ୍ ଥିଲେ ତାଙ୍କ ନାଁ ହେଲା ସୈୟଦ ହସନ ରଜାଇ। ଆମେ କହୁ ଯେ ଦେଶ ଆଉ ସୀମାକୁ ନେଇକି ପ୍ରତ୍ୟେକଟି ଜାଗାରେ ଝଗଡ଼ା, କିନ୍ତୁ ମୁଁ ସେଇଟା ମାନେନି, କାହିଁକିନା ଖେଳ ଆମକୁ ସବୁବେଳେ ଶାଳୀନତା ଆଉ ଡିସିପ୍ଲିନ୍ ଏସବୁ ଜିନିଷ ଶିଖାଏ। ତ ଆମ ଇଣ୍ଡିଆରେ ଯିଏ କୋଚ୍ ଥିଲେ ସେ ଇଣ୍ଡିଆର ନଥିଲେ, ଆଫଗାନିସ୍ତାନର ଥିଲେ ଆଉ ତାଙ୍କ ନାଁ ହେଲା ସୈୟଦ ହସନ ରଜାଇ। ସେ ହିଁ ମୋତେ ଇଣ୍ଟରନ୍ୟାସନାଲ ଲେଭେଲକୁ ଆସିକି ଭଲ ପରଫର୍ମାନ୍ସ ଦେଇକି ଇଣ୍ଡିଆ ପାଇଁ ମେଡ଼ାଲ ଆଣିବାରେ ସହଯୋଗ କରିଥିଲେ।
ଆଚ୍ଛା, ଆଉ ଗୋଟେ କଥା ବି, ଏହେସାସ୍ ବହୁତ ଭଲ ମ୍ୟାଜିକ୍ କରନ୍ତି। କେଉଁଠୁ ଶିଖିଲେ ମ୍ୟାଜିକ୍ ଏବଂ ବର୍ତ୍ତମାନ ସ୍ତରରେ ଏବଂ କେତେଟା ଜାଗାରେ ମ୍ୟାଜିକ୍ କରିଛନ୍ତି?
ମ୍ୟାଜିକ୍ଟା ଆରମ୍ଭ ହେଇଥିଲା ଗୋଟେ ଆମ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ଯାତ୍ରା ହିସାବରେ ଜଣାଶୁଣା ଯାତ୍ରା ହେଲା ଧନୁଯାତ୍ରା। ତ ସେଇ ଧନୁଯାତ୍ରାରେ ଗୋଟେ ଛୋଟ ଷ୍ଟଲ୍ ଲାଗିଥାଏ। ଜଣେ ଶିଶୁ ମନ୍ଦିରର ଶିକ୍ଷକ, ମାନେ ସେ ଗୋଟେ ପେଶାରେ ଜଣେ ଶିକ୍ଷକ, ନିଶାରେ ଜଣେ ଯାଦୁଗର। ତ ସେ ତାଙ୍କର ଯାଦୁର ଗୋଟେ ଛୋଟ ଷ୍ଟଲ୍ ଲଗେଇଥିଲେ। ମୁଁ ସେତେବେଳେ ମୋର ମନେ ଅଛି ମୁଁ 3 କ୍ଲାସ୍ରେ ଥିଲି। ଶୁଣିବାକୁ ପାଇଲି ଯେ ଗୋଟେ କିଏ ଜଣେ ଆସିଛି ଯିଏ ଅଣ୍ଡାକୁ କୁକୁଡ଼ା କରିଦେଉଛି, ଗୋଟେ ଖାଲି ବହି ଭିତରୁ ଟଙ୍କା ବାହାର କରିଦେଉଛି। ମୁଁ ସେଠି ଗଲି, ଦେଖିଲା ପରେ ବାବାଙ୍କୁ କହିଲି ମୋତେ ସେଇ ଜିନିଷ ଗୁଡ଼ା କିଣିବାର ଅଛି। ବାବା କହିଲେ କ'ଣ ଏ ଫାଲତୁ ଜିନିଷରେ ସବୁ ଇଏ କରିବା। ତାପରେ ବଦମାସ ଥିଲି, ବାବାଙ୍କୁ ନ କହିକି ତାଙ୍କ ପକେଟରୁ ପଇସା ଚୋରି କରି ଆଣିକି ସେଇ ଜିନିଷ ଗୁଡ଼ା କିଣିନେଲି ମୁଁ। କିଣିଲା ପରେ ମୋର ସେ ଇଣ୍ଟରେଷ୍ଟ ଦେଖିକି ବାପା ମୋତେ ବିଭିନ୍ନ ପ୍ରକାର ଜାଗାରେ ଛାଡ଼ିଥିଲେ ଟ୍ରେନିଂ ପାଇଁ। କୋଲକାତାରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଜିକ୍, ସେଠି ଯାଇକି ଛୁଟି ଟାଇମ୍ରେ ଶିଖିଲି। ଭୁବନେଶ୍ୱରରେ ଗୁଡ଼ାଏ ଗୁରୁଙ୍କ ପାଖରେ ଶିଖିଲି ମ୍ୟାଜିକ୍ର ଗୁଡ଼ାଏ competition. 2011 Junior National Magician Competition, state କମ୍ପିଟିସନରେ participate କଲି। ପ୍ରଫେସନାଲି ମୁଁ ମ୍ୟାଜିକ୍କୁ ଆସିଲି 2016 ମସିହାରେ। ଆଜିକା ଦିନରେ ଭୁବନେଶ୍ୱରରେ ଯେତିକି ବଡ଼ 5 ଷ୍ଟାର ହୋଟେଲ ଅଛି, ଆମର ମେଫେୟାର ହେଇଗଲା, କ୍ରାଉନ୍ ହେଇଗଲା, ସ୍ୱସ୍ତି ହେଇଗଲା, ସବୁ ଜାଗାରେ କର୍ପୋରେଟ୍ ପ୍ରୋଗ୍ରାମରେ ମୁଁ ପରଫର୍ମ କରେ। ବର୍ତ୍ତମାନ ସୁଦ୍ଧା ମୋର୍ ଦେନ୍ 300 ଜାଗାରେ ମୁଁ ଷ୍ଟେଜ୍ ଶୋ କରିସାରିଛି ଏବଂ ଗୁଡ଼ାଏ ନ୍ୟାସନାଲ୍ ଟାଇଟଲ୍ ବି ମ୍ୟାଜିକ୍ରେ ଆଣିସାରିଛି।
ଏହେସାସ୍, ଶେଷ ପ୍ରଶ୍ନ ମୋର ରହିବ। ବର୍ତ୍ତମାନ ଏ ଯେଉଁ ତାଇକୋଣ୍ଡୋ ଗେମ୍ କଥା ଆପଣ କହିଲେ, କୋରିଆର ଜାତୀୟ ଖେଳ, ବର୍ତ୍ତମାନ ଏ ଖେଳ ଓଡ଼ିଶାରେ ସେତେ ବି ଆଗକୁ ଯାଇନି, ଇଭିନ୍ ଇଣ୍ଡିଆରେ ମଧ୍ୟ। ଆକୁ ଆଗକୁ ନେବା ପାଇଁ କ'ଣ କ'ଣ ପ୍ରୟାସ ଆବଶ୍ୟକତା ରହିଛି?
ନିହାତି ଭାବରେ ଦେଖନ୍ତୁ, ଯେମିତି କ୍ରିକେଟରେ ବିସିସିଆଇର ଗୋଟେ କେତେ ବଡ଼ ହାତ ଅଛି, କ୍ରିକେଟ ଆଜି ଏତେ ଉପର ଲେଭେଲକୁ ଆସିପାରିଛି। ଆମ ଓଡ଼ିଶା ସରକାର ବି ଏତେ ଲାଗିଛନ୍ତି ହକି ପାଇଁ। ଆପଣ ଦେଖୁଥିବେ ଓଡ଼ିଶାରେ କେତେ ହକିରେ ମେଡ଼ାଲ ଅଛି। ଆମେ ତ ପ୍ରଶାସନକୁ ଏଥିରେ ଦୋଷ ଦେଇପାରିବୁନି, କାହିଁକି ନା କୌଣସି ନା କୌଣସି ଜାଗାରେ ଆମ ଖେଳ ହିଁ ମାନେ ଏତେ ଉପରକୁ ଆସିପାରିନି। ତ ସେଥିରେ ମୁଁ କହିବାକୁ ଚାହିଁବି ଯେ ଆଜିକା ଡେଟ୍ରେ ତାଇକୋଣ୍ଡୋ ଓଡ଼ିଶାରେ ଆଜିକି ପାଖାପାଖି 35-37 ବର୍ଷ ହେଇଗଲାଣି ଓଡ଼ିଶାରେ ଚାଲି ଆସିଛି। ବର୍ତ୍ତମାନ ଯିଏ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ସାର୍ ମନମୋହନ ଭଞ୍ଜ, ସେ ପ୍ରାଣପଣେ ଚେଷ୍ଟା କରିଛନ୍ତି ତାଇକୋଣ୍ଡୋ କେମିତି ଉପରକୁ ଆସିବ। ତାଙ୍କ ଗାଇଡେନ୍ସରେ ହିଁ ମୁଁ ଇଣ୍ଡିଆ ଟିମ୍କୁ ଆସିପାରିଛି ଆଜି। ଆଉ ଆଗାମୀ ଦିନରେ ବି ମୋର ବିଶ୍ୱାସ ଅଛି ତାଙ୍କ ପ୍ରୟାସ ବଳରେ ଆମ ଖେଳ ଆହୁରି ଆଗକୁ ଯିବ। ଆଉ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ବର୍ତ୍ତମାନ ଲାଗିଛି କେମିତି ପିଲା ଆଗକୁ ଯାଆନ୍ତୁ ଏବଂ ସରକାରଙ୍କ ତରଫରୁ ତାଙ୍କୁ ଆର୍ଥିକ ସହଯୋଗ ବି ଯାହା ଦରକାର ସେ ଆମ ଓଟିଏ ତରଫରୁ କରାଯାଉଛି।
ନିଶ୍ଚୟ ଭାବରେ ଏହସାସ, ଆମେ ମଧ୍ୟ ଆଶା କରିବା କି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ବିଗତ ଆଗାମୀ ଦିନରେ ତାଇକୋଣ୍ଡୋ ଗୋଟେ ଭଲ ଖେଳ ହେଇ ଆଗକୁ ବାହାରୁ ଏବଂ ପିଲାମାନେ ବହୁତ ଖେଳାଳିଙ୍କୁ ସୃଷ୍ଟି କରୁ। ଆମ ସହିତ ଥିଲେ ଏହେସାସ୍ ହୋତା। ଆଜିର ଏ ପାର୍ବଣରେ ସ୍ପେଶାଲ ଏପିସୋଡ଼ରେ ଆମ ସହିତ ଜଣେ ବରିଷ୍ଠ ପ୍ରତିଭା ଯୋଡ଼ି ହୋଇଥିଲେ। ଆମେ ତମାମ ଆଲୋଚନା କରୁଥିଲେ କେଉଁଭଳି ଭାବରେ ତାଙ୍କ ସଫଳତା ଯାତ୍ରା ଥିଲା, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଏହେସାସ୍ ଆପଣଙ୍କର ଆଲୋଚନା ପାଇଁ। ସମୟ ସରିଛି, ଏଇଠି ରଖୁଛୁ। ନମସ୍କାର।